ଦେଖିବା, ଗୋଟେ ଏଇଥିରୁ ଖାଇଲ ଦେଖି, ଏଇ ପିସ୍ରୁ ଗୋଟେ ଖାଇଲ ଦେଖି, କ'ଣ କେମିତି ଲାଗୁଛି ଦେଖି। ଏଇ ପିସ୍, ହଁ, ଏଇଟା।
ଏଇଟା।
ହୁଁ, ଖାଇକି କହିବ ଆଉ କ'ଣ କେମିତି ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ଏପିସୋଡ଼କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଗୋଟେ ଚିକେନ୍ ଭୋଜି କରିବାକୁ ଯାଉଛୁ। ଆମେ କେମିତି କ'ଣ କରୁଛୁ ଚିକେନ୍ ଭୋଜି, ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି, ଆସନ୍ତୁ। ଗାଁ ମଠ ଦେଖନ୍ତୁ। ଏଇ ଜାଗାରେ ଆଗରୁ ବହୁତ ବାବାଜୀ ରହୁଥିଲେ। ବର୍ତ୍ତମାନ ଏ ଜାଗାରେ ଆଉ ସେମିତି କିଛି ବାବାଜୀ ଫାବାଜୀ ରହୁନି। ଆଶ୍ରମ ନାଁ ହେଉଛି ପବିତ୍ର ଆଶ୍ରମ। ଏ ଜାଗାରେ ଆଗରୁ ବହୁତ ଗହଳି ହୁଏ, କିନ୍ତୁ ଏବେ ଧୀରେ ଧୀରେ ଆଉ ସେମିତି କିଛି ବାବାଜୀ ପଣ୍ଡା ଆଉ ଆସୁନାହାନ୍ତି। ସ୍କୁଲ, ଏଇଟା ହେଉଛି ସ୍କୁଲଟା ଦେଖନ୍ତୁ, ହାତକଟା ପ୍ରାଥମିକ ବିଦ୍ୟାଳୟ। ଏଇଟା ହେଉଛି ଆମ ଗାଁ ସ୍କୁଲ। ଦେଖନ୍ତୁ, ଏପଟେ କେତେ ସୁନ୍ଦର ହେଇଛି ଆମ ଗାଁ ପୋଖରୀ। ଜାଗାଟା ବହୁତ ସୁନ୍ଦର ଜାଗା। ଗଛ ଗୁରା ବି ବହୁତ ସୁନ୍ଦର ହେଇଛି, ହେଜ୍ ଗଛ ଗୁରା। ଗୋଟେ ଦେଖନ୍ତୁ, ଅଦା ରସୁଣ ଛେଚା ଚାଲିଛି ଆଉ ପିଆଜ ବି କଟା ଆରମ୍ଭ ହେଇସାରିଛି। ଭାଇ, ଟିକେ ଛେଚା ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ଚଳିବ ଚଳିବ, ରେଡ଼ି ରେଡ଼ି। ହୁଁ, କାଟିଦିଅ ଏଠି ନହେଲେ ଗୋଟେ ଷ୍ଟାଇଲରେ କାଟ। ଉପରଟା ବାହାର କରିଦେବି ଫ୍ୟାନ୍ଟା।
ହୁଁ ହୁଁ। ଆଉଥରେ, ଆଉଥରେ।
ଆଉଥରେ। ରେଡ଼ି ରେଡ଼ି ରେଡ଼ି, ଏଥର ରେଡ଼ି। ଦେଖନ୍ତୁ, ଏପଟେ ପିଆଜ କଟା ଚାଲିଛି। ଆଜି ଚିକେନଟା ଗୋଟେ ଅଲଗା ଷ୍ଟାଇଲରେ ହବ, ନାଇଁ କି?
ଚିକେନ ଗୁଡ଼ାକ କେମିତି ପକେଇ ଧୋଇ ଦଉନି।
ଗୋଟେ ବିହାର ଚମ୍ପାରଣ ଷ୍ଟାଇଲରେ ହବ ଆଉ ଚିକେନଟା।
ତମେ ତ କରିବ ଆଉ।
ଆମେ କରିବା କଣ, ରୋଷେଇ ଅଛନ୍ତି ବାବୁ ବାବୁ ଆମ ଜୁନିୟର।
ନାଇଁ ନାଇଁ, ତମେ ସିନିୟର ମାନେ କରିବ ନା ଆଉ।
ପିଆଜ କାଟିବାର ଗୋଟେ ନୁହଁ କି ଟେକ୍ନିକ୍ ଅଛି।
ଦେଖି।
ଏ ତ ଦେଖିବ, ଗୋଟେ ଢାବା ଷ୍ଟାଇଲ କେଉଁଠି ରେଷ୍ଟୁରାଣ୍ଟ ଆକାରେ ହାତ କମ୍ ସ୍ପିଡ଼ ଥାଏ, ସଦାବେଳେ ଅଭ୍ୟାସ ହୋଇଥାଏ। ଏବେ ବର୍ତ୍ତମାନ ଆମର ଚିକେନ ପାଇଁ ଷ୍ଟାର୍ଟ ହେଇଯାଇଛି। ତେଲ ଏବେ ଦେଖନ୍ତୁ ପଡ଼ିଛି। ଏପଟେ ପିଆଜଟା ପଡ଼ିଯାଇଛି ଦେଖନ୍ତୁ। ଆମ ଇଏ ହେଲେ ରୋଷେଇଆ। କ'ଣ ପକେଇବେ ରୋଷେଇଆ ମାଛ?
ପିଆଜ ତ ମଉଳିଲେ ଅଦା ରସୁଣ ପକେଇବା ଆଉ।
ରେଡ଼ି, ଭାତ ରେଡ଼ି।
ରେଡ଼ି।
ହଁ, ଦେଖିଆ। ଶୀତ ଦିନେ ସାଙ୍ଗମାନେ ଭୋଜି କରିବାର ଯେଉଁ ମଜା, ସେଟା ଅଲଗା ପ୍ରକାର ଚାର୍ମ। ଅଦା ରସୁଣ ପଡ଼ିଗଲା, ରୋଷେଇଆ ପକେଇଲେ ଅଦା ରସୁଣ। ପିଆଜକୁ ତ ଦେଖିଲେ ଏବେଠୁ ନାଳ ଆସିଲାଣି, ଆଉ ଚିକେନଟା କେମିତି ରୋଷେଇ ତ ପୁରା କେରକେରା, ପୁରା ବ୍ରହ୍ମପୁର ଷ୍ଟାଇଲ ଆଉ। ଆଚ୍ଛା, ତମେ ଏ ରୋଷେଇଟା କେଉଁଠି ଶିଖିଲ? ହଁ, କେଉଁ ରୋଷେଇଆ କେଉଁଠୁ?
Sudhir sir.
Very good, very good. ସତରେ ତମ ହାତରେ ଗୋଟେ ନା ଯାଦୁ ଅଛି। ମାଇଲେଜ ଗୋଟେ ଖୁଣ୍ଟ ତିଆରି କରିବ ତମେ, ମୁଁ ଭାବୁଛି ରୋଷେଇରେ ଆଉ।
ଆଗାମୀ ରୋଷେଇଆ ଆମ ଗାଁର।
ଆମ ଗାଁର ଆଗାମୀ ରୋଷେଇଆ।
ପୁରା।
ଟମାଟୋ ପଡ଼ିଗଲା, ଦେଖନ୍ତୁ। ଚିକେନ ହେଉଛି ଯେହେତୁ ଟମାଟୋ ନ ପଡ଼ିଲେ କ'ଣ ତା ଟେଷ୍ଟ ଲାଗିବ? ତାପରେ କ'ଣ ପକେଇବେ ରୋଷେଇଆ ମାସେ?
ତାପରେ ତ ମସଲା ଯାହା ଯାହା ଅଛି ପକେଇବା।
ଟିକେ ଜାଳଟା ଜାଳ।
ଜାଳ ଠିକ ଅଛି। ଜାଳ ଠିକ ଅଛି।
ଚିକେନ ମସଲା ପଡ଼ିଲା ଟିକେ। Ready ready. ଖାଲି କଲର୍ଟାକୁ ଟିକେ ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି କଲର୍ଟାକୁ, ମସଲାର କଲର୍ଟାକୁ ଆପଣ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ବର୍ତ୍ତମାନ ହାଲକେକି ଟିକେ ଲଙ୍କା ଗୁଣ୍ଡ ପଡ଼ିଲା। ଆପଣ ଯେତିକି ଖାଇବେ ସେତିକି ଅନୁସାରେ ପକେଇବା। ଆଉ ଆମର ଏଠି ପିଲାମାନେ ଟିକେ ରାଗ କମ୍ ଖାଉଛନ୍ତି ତ। ବର୍ତ୍ତମାନ ହାଲକେକି ଟିକେ ପାଣି ଅଳ୍ପ କରି ଦିଆହେଲା, ହାଲକେକି ଟିକେ ହଳଦୀ ପଡ଼ିଲା ଦେଖନ୍ତୁ। ୱାଓ, ଆସ କିଏ ଖାଇବ ଆମ ରାଜା ବାବୁ ଖାନା। କରି ମସଲା ଆଣ୍ଡ ଧନିଆ ପାଉଡର ପଡ଼ିଗଲା ଟିକେ। Cumin powder, cumin powder. ରୋଷେଇ ହବ ତ ଏମିତି। କୁହନ୍ତିନି ସାଙ୍ଗମାନେ, ଯେଉଁ ଢାବାର ଯେଉଁ ଗୋଟେ ଫ୍ଲେଭର ଆସେ, ସେଇ ଟାଇପ୍ର ହିଁ ଫ୍ଲେଭର ଆସୁଛି। ପୁରା ବାସ୍ନା ପୁରା ଚମକେଇ ଦେଉଛି, ଏତେ ସୁନ୍ଦର ବାସ୍ନା ଆସୁଛି, ପୁରା ଢାବାର ପୁରା ଫ୍ଲେଭରଟା ଆସୁଛି ଉପରେ। ଚୁଲିରେ ରୋଷେଇ କରିବାର ଗୋଟେ ଚାର୍ମ ଅଲଗା। ଚିକେନ୍ ପଡ଼ିଗଲା ଦେଖନ୍ତୁ। ମାନେ ଚିକେନ୍ କଷାଟା ପାଖାପାଖି ହେଇଗଲାଣି ଦେଖନ୍ତୁ। ଆପଣ ଖାଲି କଲର୍ଟାକୁ ଦେଖନ୍ତୁ ଆଉ କଷାଟାକୁ ଟିକେ ମାର୍କ କରନ୍ତୁ କେମିତି ହେଇଛି। ୱାଓ, ବ୍ୟୁଟିଫୁଲ୍ ହେଇଛି। ପାଖାପାଖି ହେଇଗଲାଣି ଚିକେନ୍ କଷା। ଆଉ କିଛି ସମୟ ପରେ ଆମର ରେଡ଼ି ହେଇଯିବ ଭାତ ଚିକେନ୍ ଝୋଳ। ପୁରା ମହୁ ମହୁ ୱାନ୍ A1 chicken କଷା ପୁରା A1 ହେଇଛି। ଦେଖି କ'ଣ କେମିତି ହେଇଛି ଚିକେନ୍ କଷା?
ବଢ଼ିଆ ହେଇଛି।
ବଢ଼ିଆ, ପୁରା ମହୁ ନାଇଁ କି? A1 ମାଲ ମହୁ। ଆଉ ଦେଖିବା ଗୋଟେ ଏଇଥିରୁ ଖାଇଲ ଦେଖି, ଏଇ ପିସ୍ରୁ ଗୋଟେ ଖାଇଲ ଦେଖି କ'ଣ କେମିତି ଲାଗୁଛି ଦେଖି। ଏଇ ପିସ୍, ହଁ ଏଇଟା।
ଏଇଟା।
ଖାଇକି କହିବ ଆଉ କ'ଣ କେମିତି ହେଇଛି। ହସୁଛ ବାଲ, ପୁରା A1 class ନାଇଁ କି? କ୍ଲାସ୍।
ଭଲ ହେଇଛି।
ଚାଲୁ ଚାଲୁ ଚାଲୁ।
ହୁଁ, ରଖନ୍ତୁ ଟିକେ ଖାଅ।
ପୁରା A1।
ପୁରା
ମାଲ ମହୁ।
ମହୁ ଏଇଠି ମହୁ ମହୁ।
ଦେଖନ୍ତୁ ପିସ୍, ଦେଖନ୍ତୁ ପିସ୍, ଚିକେନ୍ ପିସ୍। ଆପଣ ଖାଲି ଗ୍ରେଭିଟାକୁ ଟିକେ ଦେଖନ୍ତୁ ଏଠି।
ପୁରା ମହୁ ତ ଆଉ।
ପୁରା ମହୁ A1।
ଗୋଡ଼ ଗୋଡ଼।
ଆଜ୍ଞା, ଢାବାରେ ବି ଏମିତି କରୁନଥିବେ ରୋଷେଇ।
ହୋଟେଲ ହକା ପୁରା।
ଖାଇବା କେମିତି କ'ଣ ହେଇଛି?
ଭଲ ହେଇଛି।
ବଢ଼ିଆ ହେଇଛି।
ପୁରା ମହୁ, ପୁରା ମହୁ।
ଚିକେନ୍ କଷାକୁ ଭାତ ପୁରା ଉଡ଼ିଯିବ। ଆଉ ବଢ଼ିଆ।
ବଢ଼ିଆ।
ଏ ୱାନ୍ ନାଇଁ କି?
ମହୁ ମହୁ, ଏଠି ମହୁ।
ଗ୍ରେଭିଟାକୁ ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ଗ୍ରେଭି ପିସ୍ କି ଦେଖନ୍ତୁ, ପିସ୍ ଏପଟେ ଦେଖନ୍ତୁ।
ଏଇଟା ନେଇଯା, ଗୋଟେ ଟିକେ ଦେଇଦେ।
ଦେଖନ୍ତୁ ପିସ୍। ମୁଁ ଏମିତି ଟିକେ ଝୋଳ ଟିକେ ପକେଇବେ ଭାତ ସାଙ୍ଗରେ ପୁରା। ହଁ ନାଇଁ, ଟେଷ୍ଟ। ଆକ୍ଚୁଆଲି ଏତିକି ଝୋଳ ରହିବା କଥା ନାଇଁ? ଅଧିକ ଝୋଳ ହେଲେ ଭଲ ଲାଗେନି ଖାଇବାକୁ। ଆଉ ଯୋଉ ବେଶୀ ଝୋଳ କରିଦେଉଛନ୍ତି ସେମାନେ। ଗ୍ରେଭିଟା ଦେଖୁନ କେମିତି କ'ଣ ହେଇଛି, ନୁହଁ? ମସ୍ତ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଭାତ ସହ ଚିକେନ୍ ଆଉ ଆଳୁ ଟିକେ ଏମିତି କମ୍ବିନେସନ୍ କରି ଖାଇଲେ ପାଟିକି ନେବେ। ୱାଓ, ୟା ମଜା କୋଉଠି ନାହିଁ। ଖାଇଯା, ଖା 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 ଖା, ହାଡ଼ ଗୋଡ଼ ଚୋବେଇ ଦିଏ। ସାଙ୍ଗମାନେ, ଖାଇବାଟା ବହୁତ ଟେଷ୍ଟ ଥିଲା। ଆଉ ଚିକେନ୍ କଷା କ'ଣ କହିବି, ପୁରା ଏ ୱାନ୍, ପୁରା ମହୁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଛି ସାଙ୍ଗମାନେ, ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବର ନିଶ୍ଚିତ ରୂପେ କରିଦେବେ। ଏମିତି ଆଗକୁ ଭିଡ଼ିଓ ମୁଁ ଆଉ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ରହୁଛି, ଜୟ ଜଗନ୍ନାଥ।